ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାଟି ରାସ୍ତାରେ ପଶି ନ ପାରି ରାସ୍ତା ଜାମ୍ କଲା ସାର ବୋଝେଇ ଟ୍ରକ୍। ଗଳି ଭିତରେ ଗୋଦାମରେ ସାର ଅନଲୋଡ କରିଥିବାକୁ ଯାଇ ଜାତୀୟ ରାଜପଥ ଜାମ୍ କରିଦେଲା ଏକ ସାର ବୋଝେଇ ଟ୍ରକ୍। ଫଳରେ ଦୀର୍ଘ ସମୟ ଧରି ଟ୍ରକ୍ଟି ରାସ୍ତା ଉପରେ ରହିଥିବାରୁ ଉକ୍ତ ଗଳିରେ ଲୋକେ ଯାତାୟାତ କରିବା ଦୀର୍ଘ ସମୟ ବନ୍ଦ ରହିଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ସହରର ଶେଷ ଭାଗରେ। ଘଟଣାର ପ୍ରକାଶ ଯେ ଏକ ସାର ଦୋକାନୀଙ୍କ ସାର ବୋଝେଇ ଟ୍ରକ୍ ଗୁରୁବାର ପ୍ରାୟ 4ଟା ସମୟରେ ରାୟଗଡ଼ାରେ ପହଞ୍ଚିଥିଲା। ଏହାପରେ ଜାତୀୟ ରାଜପଥରୁ ରାସ୍ତା କଟି ମାଣ୍ଡିଭିଲା ନାମକ ଏକ ରେଷ୍ଟୁରାଣ୍ଟ ଗଳିରେ ଗାଡ଼ିଟି ପଶିଥିଲା। ତେବେ ଉକ୍ତ ଗଳିରେ ଗାଡ଼ି ପଶି ନଥିଲା ଏବଂ ରାସ୍ତାର ମାଟି ଦବିଯାଇ ଗାଡ଼ିଟି ଫସି ଯାଇଥିଲା। ଏହାପରେ ସାର ଦୋକାନୀ ଏକ କ୍ରେନ୍ ସାହାଯ୍ୟରେ ଟ୍ରକ୍ଟିକୁ ବାହାର କରାଇଥିଲେ। ତେବେ କ୍ରେନ୍ଟି ଆସି ଟ୍ରକ୍ଟିକୁ ବାହାର କରିବା ପର୍ଯ୍ୟନ୍ତ ପ୍ରାୟ ଏକ ଘଣ୍ଟା ଧରି ଜାତୀୟ ରାଜପଥ ଜାମ୍ ରହିଥିଲା।